ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାସି ରୁଟିରେ ଗୋଟେ ଉପମା କରିବାକୁ ଯାଉଛି। ମୋର କାଲି ରାତିରୁ ରୁଟି ଦୁଇଟା ବଳି ଯାଇଥିଲା। ମୁଁ ତାକୁ ଆପଣମାନଙ୍କୁ ଆଜି ଉପମା କରିକି ଦେଖେଇବି। ପ୍ରଥମେ ଆମେ ରୁଟି ଦୁଇଟାକୁ ଛୋଟ ଛୋଟ ପିସ୍ କରିଦେବା। ଏମିତି ଆପଣ ଛୋଟ ଛୋଟ ପିସ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ରୁଟି ଦୁଇଟାକୁ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ସେ ଉପମା ପାଇଁ ମୁଁ ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କାଟିକି ନେଇଛି। ଆଉ ବନ୍ଧାକୋବି ମୁଁ ଗୋଟେ ଗିନା ନେଇଛି, କାଟିକି ଟିକିଏ ସ୍ଲାଇଟ୍ ଅଧା ଚାମଚ ତେଲରେ ଭାଜିକି ନେଇଛି। ମୋ ପାଖରେ ସୁଇଟ୍ କର୍ନ ଥିଲା, ମିଠା ମକା ଥିଲା, ମୁଁ ତାକୁ ଟିକେ ସିଝେଇକି ନେଇଛି, ଗୋଟେ ଗିନା ନେଇଛି। ଆଉ କ୍ୟାପ୍ସିକମ୍ ଗୋଟେ ଛୋଟ ଛୋଟ କାଟିକି ଟିକେ ତେଲରେ ଭାଜିକି ନେଇଛି। ଆଉ ଗାଜର, ବଡ଼ ଗାଜରକୁ ଫାଳେ କ୍ରସ୍ କରିକି ତାକୁ ଭାଜିକି ନେଇଛି। ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ଆଉ ଗୋଟେ ଗିନା ଓଟ୍ସ ନେଇଛି। ଆପଣଙ୍କ ପାଖରେ ଯଦି ଥିବ ମସଲା ଓଟ୍ସ ନେବେ, ନହେଲେ ଟମାଟୋ ଓଟ୍ସ ବି ଥିଲେ ନେବେ। ମୁଁ ଏବେ ଏଇଟା ସାଧା ଓଟ୍ସଟା ନେଇଛି, ଗୋଟେ ଗିନା ସାଧା ଓଟ୍ସ ନେଇଛି। ଆଉ ଲୁଣ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ ନେଇଛି। ଆପଣ ଯଦି ପାରିବେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ, କିନ୍ତୁ ଛୋଟ ପିଲା ଖାଇଲା ବେଳେ ପାଟିରେ ଲାଗିଯାଏ, ରାଗ ହେଇଯାଏ ବୋଲିକି ମୁଁ ଲଙ୍କା ଗୁଣ୍ଡ ଟିକେ ନେଇଛି। ଆଉ ଫୁଟଣ ନେଇଛି, ଅଧା ଚାମଚ ଫୁଟଣ ନେଇଛି, ଅଧା ଚାମଚ ଜିରା ନେଇଛି, ଦୁଇଟା ଭେସୁଙ୍ଗା ପତ୍ର ନେଇଛି। ଆଉ ଏଇଟା ହେଉଛି ଗରମ ମସଲା ଚାମଚ ନେଇଛି, ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ଧଣିଆ ଗୁଣ୍ଡ ଗୋଟେ ଚାମଚ ନେଇଛି। ଏବେ ଆମେ ଷ୍ଟାର୍ଟ କରିବା। ରୁଟିକୁ ପ୍ରଥମେ ତେଲ ଦେଇକି ଟିକେ ଭାଜିବା। ଏବେ ଦେଖନ୍ତୁ, କଡ଼େଇ ତାତିଗଲାଣି। ମୁଁ ଗୋଟେ ଚାମଚ ତେଲ ପକାଉଛି। ଆପଣ ଯଦି ଅଧିକ ଦରକାର ତେଲ ନେବେ, କିନ୍ତୁ ମୁଁ ତେଲ ଟିକେ କମ୍ କରିକି ରୋଷେଇ କରୁଛି। ମୁଁ ତେଲ ଏବେ ଅଧ ଚାମଚ ପକାଇଛି। ରୁଟି ତକ ଢାଳିବେ। ରୁଟି ଟିକେ ଭାଜିଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ରୁଟିଟି ଭାଜି ହେଇଗଲାଣି। ତାକୁ ଗୋଟେ ପାତ୍ରକୁ ଖୋଲିଦେବା। ଏବେ ଆମେ ତେଲ ଦେବା। 2 ଚାମଚ ମୁଁ ତେଲ ପକାଉଛି। ଆପଣ ଯଦି ପାରିବେ ଗୋଟେ ଚାମଚ ପକାଇବେ, ମୁଁ 2 ଚାମଚ ପକାଉଛି। ଜିରା ପକାଇବା। ଗୋଟେ ଫୁଟଣ ପକାଇଦେବା। ତାପରେ ଭୃସଙ୍ଗା ପତ୍ର ପକାଇବା। କଟା ପିଆଜ, ଗୋଟେ ବଡ଼ କଟା ପିଆଜ ପକାଇବେ। ପିଆଜଟାକୁ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଆମେ ଓଟ୍ସ ଯେଉଁ ନେଇଥିଲେ, ଓଟ୍ସ ଟିକେ ପକାଇବା। ତାକୁ ମଧ୍ୟ ଟିକେ ଭାଜିଦେବା।
ବନ୍ଧାକୋବି ବି ଟିକେ ଭାଜିକି ରଖିଥିଲି, ତାପରେ କଞ୍ଚା ବି ଅଛି। ଆଉ ବେଶୀ ସିଝିଗଲେ ବି ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟେ କଟୋରୀ ରଖିଛି ବନ୍ଧାକୋବି, ତାକୁ ମଧ୍ୟ ପକେଇଲି। ତାପରେ ମୁଁ ଗାଜର ନେଇଥିଲି କ୍ରସ୍ କରିକି, କ୍ରସରରେ କ୍ରସ୍ କରିକି ଟିକେ ଭାଜିକି ରଖିଥିଲି, ତାକୁ ମଧ୍ୟ ଗୋଟେ ଗିନା ପକେଇବି। ସବୁ ପରିବା ଟିକେ କଞ୍ଚା ରହିଲେ ଭଲ ଲାଗେ ଖାଇବାକୁ। ବେଶୀ କଞ୍ଚା ରହିଲେ ଭଲ ଲାଗିବନି, ଟିକେ ଟିକେ କଞ୍ଚା ରହିଲେ ଭଲ ଲାଗିବ ଖାଇବାକୁ। ଏବେ ମୁଁ ସୁଇଟ୍ କର୍ନ ନେଇଥିଲି, ଅଳ୍ପ ଟିକେ ଲୁଣରେ ସିଝେଇକି ରଖିଥିଲି, ତାକୁ ମଧ୍ୟ ଏଠି ପକାଉଛି। ଗୋଟେ ବଡ଼ ଟମାଟୋ କାଟିକି ନେଇଥିଲି ଛୋଟ ସାଇଜ୍ କରିକି, ତାକୁ ମଧ୍ୟ ପକାଉଛି। ଗୋଟେ କ୍ୟାପ୍ସିକମ୍ ଟିକେ ଭାଜିକି ରଖିଥିଲି, ସେ ଟିକେ ବି କଞ୍ଚା କଞ୍ଚା ଅଛି, ତାକୁ ମଧ୍ୟ ଏଠାରେ ପକାଉଛି। ତାପରେ ଏକୁ ଟିକେ ଆମେ ସବୁ ଢାଙ୍କିଦେବା, ଟିକେ ସବୁ ମିଶିଗଲା ପରେ ତାପରେ ମସଲା ସବୁ ଦେବା। ଦେଖନ୍ତୁ, ମୁଁ 2 ମିନିଟ୍ ଢଙ୍କେଇକି ରଖିଥିଲି, ତାପରେ ପରିବା ସବୁ ମିଶିଗଲାଣି। ତାପରେ ମୁଁ ରୁଟିଟା ପକେଇବି। ଯେଉଁ ଭାଜିକି ରୁଟି ଦୁଇଟା ରଖିଥିଲି, ବାସି ରୁଟି ଦୁଇଟା, ତାକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ପକାଉଛି ତା ଦେହରେ। ତାକୁ ମିଶେଇଦେବା। ଏବେ ସବୁ ତାକୁ ମସଲା ଦେବା। ମୁଁ ଏବେ ଲୁଣ ରଖିଥିଲି, ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଗୋଟେ ଚାମଚ ଲୁଣ ରଖିଥିଲି। କଞ୍ଚା ଲଙ୍କା ଆପଣ ପକାଇ ପାରିବେ, ମୁଁ ଏଠି ଶୁଖିଲା ଲଙ୍କା ଗୁଣ୍ଡ ରଖିଥିଲି, ପକାଉଛି। ତାପରେ ହଳଦୀ ଗୁଣ୍ଡ ରଖିଥିଲି ଗୋଟେ ଚାମଚ, ତାକୁ ମଧ୍ୟ ପକାଉଛି। ଜିରା ପାଉଡ଼ର ଗୋଟେ ଚାମଚ ଦେହରେ ପକାଉଛି। ଧନିଆ ପାଉଡ଼ର ଗୋଟେ ଚାମଚ ପକାଉଛି। ଗରମ ମସଲା ଗୋଟେ ଚାମଚ ପକାଉଛି। ଏବେ ତାକୁ ସବୁ ମିଶେଇଦେବା ସବୁ ମସଲାକୁ ପରିବା ଦେହରେ। ଗୋଟେ କଟୋରୀ ପାଣି ଦେବା। ପାଣି ଏମିତି ଛିଞ୍ଚି ଛିଞ୍ଚିକି ଦେବେ। ପରିବା ମସଲା ସବୁ ମିଶିଯିବ। ଓଟ୍ସ ବି ମଧ୍ୟ ପଡ଼ିଛି, ତା ବି ମିଶିଯିବ। ତାପରେ ଆମେ ଟିକେ ଢାଙ୍କିଦେବା, 2 ମିନିଟ୍ ଢାଙ୍କିଦେବା। ଦେଖନ୍ତୁ, ମୋର ଏବେ 2 ମିନିଟ୍ ହେଇଗଲାଣି। ଏବେ କେତେ ସୁନ୍ଦର ସବୁ କଲର୍ ଆସିଗଲାଣି, ସବୁ ଭେଜିଟେବୁଲ୍ ବି ତା ଦେହରେ ମିଶିଗଲାଣି ରୁଟି ସାଙ୍ଗରେ। ଆପଣ ଏକୁ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ରାତିରେ ବି ଡିନରରେ ଖାଇପାରିବେ। ଏବେ ଇଏ ସବୁ ହେଇଗଲାଣି। ମୁଁ ଗୋଟିଏ ପାତ୍ରକୁ ଖୋଲୁଛି, ଗ୍ୟାସ୍ ବନ୍ଦ କରି ଗୋଟେ ପାତ୍ର ଖୋଲୁଛି।
କମ୍ ସମୟରେ ହେଇପାରିବ। ଆପଣ ଯଦି ଗାଜରକୁ କ୍ରସ୍ କରିକି ସ୍ଲାଇଡ଼ ଭାଜିକି ରଖିଥିବେ, ଆଉ କ୍ୟାପ୍ସିକମ୍ ବି ସ୍ଲାଇଡ଼ ଭାଜିକି ରଖିଥିବେ, କୋବିକି ବି ଭାଜିକି ରଖିଥିବେ, ଆଉ ସୁଇଟ୍ କର୍ନ ନଥିଲେ ଆପଣ ଆଳୁ ସିଝା ବି ପକାଇ ପାରିବେ। ଦେଖନ୍ତୁ, ଭଲ କଲର୍ ଆସିଯାଇଛି। ଆମର ରୁଟି ଉପମା ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ଜଣାଇବେ। ମୋର ବିଶ୍ୱାସ କି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍ କରିବେ। ଧନ୍ୟବାଦ, ନମସ୍କାର।